କୈବଲ୍ୟ ଟିଭିର ଆଉ ଏକ ଆଧ୍ୟାତ୍ମିକ ପରିବେଶକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟର ପରିବେଷଣରେ ଆପଣମାନଙ୍କର ଭଲ ପାଇବା ଏବଂ ସାବଲ୍ୟ ମତାମତରେ ପ୍ରୋତ୍ସାହିତ ହୋଇ ଆମେ ଜାରି ରଖିଛୁ ସେହି ଆଧ୍ୟାତ୍ମିକ ଆଲୋଚନା, ଯାହାର ନାଁ ଦିବ୍ୟ ବିଚାର। ଗତ ଅଧ୍ୟାୟ ଭଳି ଏଥର ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଅନନ୍ୟ ଶିକ୍ଷକ, ରାମଚରିତ ମାନସର ବକ୍ତା ଏବଂ ଆଧ୍ୟାତ୍ମିକ ଜୀବନ ଜିଉଥିବା ଜଣେ ମଣିଷ, ଶ୍ରୀଯୁକ୍ତ ବିପିନ ବିହାରୀ ସୁବୁଦ୍ଧି ମହୋଦୟ। ଚାଲନ୍ତୁ ସ୍ୱାଗତ କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ପ୍ରଶ୍ନ ଥିଲା ଯେ ଆଧ୍ୟାତ୍ମିକ ସାଧନା ମାର୍ଗରେ ସୃଷ୍ଟି ହେଉଥିବା ପ୍ରଧାନ ଅନ୍ତରାୟମାନଙ୍କୁ ଆପଣ ବିସ୍ତୃତ ଭାବରେ ମଧ୍ୟ ତାହା କହିଥିଲେ ଯେ ସଂସାର ହେଉଛି ଏକ ବଡ଼ ବାଧକ ଏବଂ ତାହା ସହିତ ମଧ୍ୟ କହିଥିଲେ ଗୃହସ୍ଥାଶ୍ରମରେ ରହି ମଧ୍ୟ ଏ ସମସ୍ତ ବାଧାକୁ ଜଣେ ସାଧକ ଅତିକ୍ରମ କରିପାରିବେ।
ବାଧା, କରିପାରିବେ।
ଏବଂ ଏହା ସହିତ ଆଉ ଗୋଟେ ପ୍ରମୁଖ ଅନ୍ତରାୟ କହିଥିଲେ ଯେ ମୋବାଇଲ। ଏହା ନିଶ୍ଚିତ ଭାବରେ ଏ ଆଧୁନିକ ଯୁଗରେ ଆମେ ଯେଉଁ ଇ ଯୁଗ, ଇଲେକ୍ଟ୍ରୋନିକ୍ସ ବା ଇଣ୍ଟରନେଟ୍ ଯୁଗରେ ଆମେ ପହଞ୍ଚିଛେ ଏବଂ ଏ କରୋନା ସମୟରେ ପ୍ରତ୍ୟେକ ଘରେ ଶିକ୍ଷାର୍ଥୀମାନଙ୍କୁ ଯେଉଁଭଳି ଭାବରେ ଅନଲାଇନ୍ ମାଧ୍ୟମରେ ପାଠପଢ଼ାର ବ୍ୟବସ୍ଥା କରାଗଲା ସରକାରଙ୍କ ତରଫରୁ, ତେଣୁ ବହୁଳ ବ୍ୟବହାର ହେଉଛି ମୋବାଇଲର ଏବଂ ଇଣ୍ଟରନେଟ୍ର।
ଅନଲାଇନ୍ ଯୁଗ, ନେଟ୍ ଯୁଗ,
ତେଣୁ ଆଜିର ସାମାଜିକ ଗଣମାଧ୍ୟମରେ ମଧ୍ୟ ପୃଷ୍ଠା ମଣ୍ଡନ କରିଛି ଯେ ଏଇ ମୋବାଇଲ ମାଧ୍ୟମରେ ହେଉଥିବା ଅନେକ ଏହାର ଦୁରୁପଯୋଗକୁ, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟସ୍ଥଳରୁ ବା ଲକ୍ଷ୍ୟ ବିଚ୍ୟୁତ ହେଉଛନ୍ତି। ତେଣୁ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଏଇ ଯେଉଁ ଲକ୍ଷ୍ୟସ୍ଥଳରୁ ଆଜିର ଶିଶୁ ଯେ କାଲିର ନାଗରିକ ଏଇଭଳି ଭାବରେ ଯଦି ଲକ୍ଷ୍ୟଚ୍ୟୁତ ହେବେ, ତାହେଲେ କେଉଁ କେଉଁ ଆଧ୍ୟାତ୍ମିକ ମାର୍ଗ ରହିଛି ଆମେ ଏଇ ଯେଉଁ ଶିକ୍ଷାର୍ଥୀମାନଙ୍କୁ ଏମିତି ଏକ ଜୀବନଚର୍ଯ୍ୟା ବା ଦିନଚର୍ଯ୍ୟା ଦେବା ଯାହାଫଳରେ ସେମାନେ ତାଙ୍କର ଲକ୍ଷ୍ୟ ସ୍ଥିର କରିବେ ଏବଂ ସମସ୍ତ ବାଧାକୁ ଅତିକ୍ରମ କରିପାରିବେ।
ଭୁଲ ବାଟକୁ ଯିବେନି। ନିତ୍ୟଶୁଦ୍ଧମ ନିରାଭାସମ ନିରାକାରମ ନିରଞ୍ଜନମ ନିତ୍ୟବୋଧମ ଚିଦାନନ୍ଦମ ଗୁରୁಂ ବ୍ରହ୍ମ ନମାମ୍ୟହମ୍। ଦିବ୍ୟ ଆତ୍ମସ୍ୱରୂପ ପରମପିତା ପରମାତ୍ମାଙ୍କର ଦିବ୍ୟ ଆତ୍ମୀୟ ସନ୍ତାନମାନେ, ଆପଣମାନଙ୍କ ହୃଦୟ କନ୍ଦରେ ବିରାଜିତ ଶ୍ରୀ ପ୍ରିୟତମ ପ୍ରଭୁଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଦିବ୍ୟ ଆତ୍ମନ, ଆମେ ଗଲାଥରକ ଆଲୋଚନା କରିଥିଲେ ଯେ ଆଧ୍ୟାତ୍ମିକ ସାଧନା ମାର୍ଗରେ ଯେଉଁ ପ୍ରତିବନ୍ଧକ ସବୁ, ଯେଉଁ ଅନ୍ତରାୟମାନ ଅଛି, ତା ଦେହରେ ପ୍ରଧାନ ଅନ୍ତରାୟ ଆମେ ଆଲୋଚନା କରିଥିଲେ ମୋବାଇଲ। ସଂସାର ତ ନିଶ୍ଚିତ ଭାବରେ ଏକ ବାଧକ, ସଂସାରକୁ ତ ଆମେ ଏଡ଼େଇ ଦେଇପାରିବାନି। ଆମେ ଆଲୋଚନା କରିଥିଲେ ଆମେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ଆମ ପରିବାର ଭିତରେ ଆମେ ଯେଉଁଠି ଚଳୁଛେ ସେ ପରିବେଶକୁ ସଜାଡ଼ିବା, ଆଧ୍ୟାତ୍ମିକ ଉନ୍ମୁଖୀ, ଈଶ୍ୱର ଉନ୍ମୁଖୀ ପରିବେଶଟି ସୃଷ୍ଟି କରିବା, ଏକଥା ଆମେ ଆଲୋଚନା କରିଥିଲେ। କଥା ହେଲା ଆପଣଙ୍କ ପ୍ରଶ୍ନ ଯେ ମୋବାଇଲ ବର୍ତ୍ତମାନ ଆମେ ଏଡ଼େଇ ଦେଇପାରିବାନି। ବର୍ତ୍ତମାନ ଯେଉଁ ଯୁଗ, ମୋବାଇଲଟାକୁ ତ ଆମେ ଏଡ଼େଇ ଦେଇପାରିବାନି। ଗୋଟେ ଛୋଟ ପିଲାଟା ହେଲେ ବି ସେ ମୋବାଇଲ ଧରୁଛି। ତେଣୁ ଆମେ କ'ଣ କରିବା, ପିଲାମାନଙ୍କୁ କି ପ୍ରକାର ଶିକ୍ଷା ଦେବା, ମୋବାଇଲ ଥିଲେ ମଧ୍ୟ ସେମାନେ ଦୁରୁପଯୋଗ ତାର କରିବେନି। ଗୋଟେ କଥା, ଆମର ପ୍ରତ୍ୟେକ ଭଗବାନ ସର୍ବବ୍ୟାପକ, ପ୍ରତ୍ୟେକ ବସ୍ତୁରେ ଜଡ଼ ଚେତନ ଜୀବ ଜଗତ ସକଳ ରାମମୟ ଜାନି, ସବୁ ଭିତରେ ପ୍ରିୟତମ ପ୍ରଭୁ ଅଛନ୍ତି, ସେ ମୋବାଇଲ ଭିତରେ ବି ଅଛନ୍ତି, କିନ୍ତୁ ଦୁଇ ପ୍ରକାର ରୂପରେ ସେ ଅଛନ୍ତି, ବିଦ୍ୟାମାୟା, ଅବିଦ୍ୟାମାୟା। ଗୋଟେ ଉଦାହରଣ ଧର, ଯେଉଁ ଛୁରୀଟିଏ ସେ ନିର୍ବେଦ, ତା ଭିତରେ ପ୍ରିୟତମ ପ୍ରଭୁ ଅଛନ୍ତି। ତାକୁ ଜଣେ ଶଲ୍ୟ ଚିକିତ୍ସକ ବ୍ୟବହାର କରିକି ତାର ଚିକିତ୍ସା କାର୍ଯ୍ୟ କରିପାରୁଛି। ସେ ଛୁରୀଟି ନିର୍ବେଦ ଜଡ଼, ତାକୁ ଆମେ କେମିତି ବ୍ୟବହାର କରୁଛେ ତା ଉପରେ ତାର ଭଲ ମନ୍ଦ ନିର୍ଭର କରେ। ଜଣେ ଶଲ୍ୟ ଚିକିତ୍ସକ ସେ ଛୁରୀଟାକୁ ଧରିକି ତାର ଶଲ୍ୟ ଚିକିତ୍ସା କରୁଛି ଏବଂ ସେଇ ଛୁରୀଟା ଧରିକି ଜଣେ ଅନ୍ୟକୁ ମର୍ଡ଼ର ମଧ୍ୟ କରୁଛି। ଛୁରୀର କିଛି ଦୋଷ ନାହିଁ, ତାକୁ ବ୍ୟବହାର କରିବା ଲୋକର ଦୋଷ ଅଛି।
ଅତି ସୁନ୍ଦର ଉଦାହରଣ।
ତେଣୁ ଠିକ୍ ସେମିତି ଆମେ ଯଦି ଦେଖିବା, ଇଏ ପ୍ରତ୍ୟେକ ବି ମୋବାଇଲରେ ମଧ୍ୟ ଭଲ ଅଛି, ବହୁତ ଭଲ ଅଛି, ଖରାପ ମଧ୍ୟ ଅଛି। ଯେମିତି ବିଭୀଷଣ ରାବଣକୁ ବୁଝାଉଛନ୍ତି, କ'ଣ ବୁଝାଉଛନ୍ତି ନା, ସୁମତି କୁମତି ସବକେ ଉର ରହଇ, ନାଥ ପୁରାଣ ନିଗମ ଅସ କହଇ। ଜହାଁ ସୁମତି ତହାଁ ସମ୍ପତ୍ତି ନାନା, ଜହାଁ କୁମତି ତାହା ବିପତ୍ତି ନିଦାନ। ତାର ତ ସବୁ ଭିତରେ ଭଲ ଅଛି, ମନ୍ଦ ଅଛି। ଯେମିତି ଆମେ ଆମ ବାଡ଼ିରେ ଯୋଡ଼ିଏ ଗଛ ଲଗେଇବା, ଗୋଟେ ତୁଳସୀ ଗଛ ଲଗେଇବା, ଗୋଟେ ବିଛୁଆତି ଗଛ ଲଗେଇବା। କିନ୍ତୁ ଆମେ ତୁଳସୀ ଗଛଟିରେ ପାଣି ଦେବା, ବିଛୁଆତି ଗଛଟିକୁ ଅବହେଳା କରିବା। ତାହେଲେ ଦେଖିବେ ତୁଳସୀ ଗଛଟା ଭଲରେ ବଢ଼ିବ, ବିଛୁଆତି ଗଛଟି କିଛି ଦିନ ପରେ ମରିଯିବ। ନା ବିପରୀତ କ୍ରମେ ଯଦି ଆମେ ବିଛୁଆତି ଗଛରେ ପାଣି ଦେବା, ତୁଳସୀ ଗଛକୁ ଅବହେଳା କରିବା, ଅଣଦେଖା କରିବା, ଦେଖିବା କିଛି ଦିନ ପରେ ତୁଳସୀ ଗଛଟି ମରିଯିବ, ବିଛୁଆତି ଗଛଟି ଭଲରେ ବଢ଼ିବ। ନା ଆମେ ଉଭୟକୁ ଦେଖିବା, ବିଛୁଆତି ଗଛକୁ ଦେଖିବା ଏବଂ ତୁଳସୀ ଗଛକୁ ଦେଖିବା। ତିନି ପ୍ରକାର ମଣିଷ ଆମ ଭିତରେ। ଯିଏ କେବଳ ତୁଳସୀ ଗଛକୁ ଚାହିଁଲା, ବିଛୁଆତି ଗଛକୁ ଅଣଦେଖା କଲା, ସେ ଦିବ୍ୟ ହେଲା। ଯିଏ କେବଳ ବିଛୁଆତି ଗଛକୁ ଦେଖିଲା, ତୁଳସୀ ଗଛକୁ ଅଣଦେଖା କଲା, ସେ ଅଦିବ୍ୟ ହେଲା। ଏବଂ ମିଶାମିଶି ମଣିଷ କିଛି ଅଛନ୍ତି, ମାନେ ଦିବ୍ୟତା ଅଛି ଏବଂ ଅଦିବ୍ୟ ଭାବନା ବି ଅଛି। ତେଣୁ ଆମେ ଚାହିଁଲେ ଆମକୁ ଦିବ୍ୟ କରିପାରିବା, ଆମେ ଚାହିଁଲେ ସେ ମୋବାଇଲକୁ ଭଲ ବାଟରେ ଆମେ ବ୍ୟବହାର କରିପାରିବା, ତା ଦେହରେ ଯେଉଁ ଭଲ ଜିନିଷ ଅଛି ତାକୁ ଆମେ ଗ୍ରହଣ କରିପାରିବା। ସେଥିପାଇଁ ଆମକୁ ମାନେ ଉପଯୁକ୍ତ ଗାଇଡ଼ ଦରକାର। ବାପା ମା ଗୁରୁଜନମାନେ ଉପଯୁକ୍ତ ଗାଇଡ଼ କଲେ, ମୋବାଇଲ ବ୍ୟବହାର କଲେ ମଧ୍ୟ ପିଲାଟି ସେତେ ବିଶୃଙ୍ଖଳିତ ହେବନି। ମୋର ମତାମତ, ପିଲାଟାକୁ ଆମେ ଆଧ୍ୟାତ୍ମିକ ମାର୍ଗରେ ନେବା ଏବଂ ସେଥିପାଇଁ ମୋବାଇଲରେ ମଧ୍ୟ ବହୁତ ଜିନିଷ ଅଛି। ଯେମିତି ମୋବାଇଲରେ ଭାଗବତ ମଧ୍ୟ ଆମେ ଶୁଣିପାରିବା, ମୋବାଇଲରେ ରାମଚରିତ ମାନସ ଆମେ ଶୁଣିପାରିବା, ମୋବାଇଲରେ ସବୁ ଜିନିଷ ଅଛି। ଆମେ ପିଲାମାନଙ୍କୁ ଯେ ଆଧ୍ୟାତ୍ମିକ ବାଟକୁ ନେବା, ସେ ମୋବାଇଲ ଭିତରେ ମଧ୍ୟ ଆମେ ତାକୁ ଫିଡ଼ିଂ କରିଦେଇ ପାରିବା। ତେଣୁ ମୋବାଇଲ ଯେ ବାଧକ, ବାଧକ ନିଶ୍ଚିତ, କିନ୍ତୁ ଛୋଟ ପିଲାଟିଏ ପିଲାବେଳୁ କେମିତି ସଜାଡ଼ି ହେଲେ ଭବିଷ୍ୟତରେ ସେ ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବ, ସେଥିପାଇଁ ପିଲାଦିନଟା ଅବଶ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ସେଥିପାଇଁ ବାପା ମା ଗୁରୁଜନମାନଙ୍କର ଗୁରୁ ଦାୟିତ୍ୱ ଅଛି। ଆମେମାନେ ଯଦି ଚେଷ୍ଟା କରିବା, ସେମାନେ ନିଶ୍ଚିତ ଭାବରେ ବଦଳି ଯାଇପାରିବେ।
ଅତି ସୁନ୍ଦର ଉତ୍ତର। ଆମର କଥା କଥାରେ ଆମେ କହୁ ରାମରାଜ୍ୟର ଉଦାହରଣ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରତ୍ୟେକ ଲୀଳା ଥିଲା ଶିକ୍ଷଣୀୟ, ସ୍ମରଣୀୟ ଏବଂ କରଣୀୟ। ଯଦି ରାମକୃଷ୍ଣ ଉଭୟେ ଆମ ହିନ୍ଦୁ ଧର୍ମର ଆଦର୍ଶ ବା ପ୍ରତ୍ୟେକଙ୍କ ପାଇଁ ଯଦି ଆଦର୍ଶ, ତେବେ ଶିଶୁଟିଏ ତା ଜୀବନରେ କେଉଁ କେଉଁ ଗୁଣକୁ ଗ୍ରହଣ କରି ଜଣ ନିଜକୁ ଉପଯୁକ୍ତ ସାଧନ କରିପାରିବ ବା ପିତାମାତାଙ୍କର ଜଣେ ଉତ୍ତମ ସନ୍ତାନ ରୂପେ ସେ ନିଜକୁ ସାବ୍ୟସ୍ତ କରିପାରିବ?
ଆଦର୍ଶ
ଯେମିତି କବି କହିଛନ୍ତି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଯଦି ବାଲ୍ୟକାଳରୁ ଧର୍ମ ସାଧନା ଏକ ଆଦର୍ଶ ଛାତ୍ର ବା ଆଦର୍ଶ ଜୀବନର ଅବଲମ୍ବନ, ତେବେ କେମିତି ଆଜିର ଶିଶୁ, ଯାହା ଉପରେ, ଯାହାର କାନ୍ଧରେ ଏ ଦେଶ ଗଢ଼ିବାର ଭାର ରହିଛି, ସେ କେମିତି ଆଧ୍ୟାତ୍ମିକ ମାର୍ଗରେ ଯାଇ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ? ଏହା ବିଷୟରେ ଟିକେ ଆପଣ।
ସୁନ୍ଦର ପ୍ରଶ୍ନ। ପିଲାଟିଏ କାହାକୁ ଆଦର୍ଶ କରିବ? ତା ପ୍ରଥମ ଆଦର୍ଶ ହେଉଛନ୍ତି ବାପା ମା। ଏବଂ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦେଖିବା, ଭଗବାନ ରାମଚନ୍ଦ୍ର ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। କେମିତି ଭଲ ପୁଅଟିଏ ହେବା, କେମିତି ଭଲ ବାପାଟିଏ ହେବା, ଭଲ ସ୍ୱାମୀଟିଏ ହେବା ଏବଂ ସର୍ବୋପରି କେମିତି ଭଲ ଶତ୍ରୁଟେ ହେବା ମଧ୍ୟ ଭଗବାନ ରାମଚନ୍ଦ୍ର ଜୀବନ ଶିଖେଇଛନ୍ତି। ସେ ଆଦର୍ଶ ମିତ୍ର, ଆଦର୍ଶ ସଖା, ଆଦର୍ଶ ପୁତ୍ର, ଆଦର୍ଶ ପିତା, ଆଦର୍ଶ ସ୍ୱାମୀ ଏବଂ ଆଦର୍ଶ ଶତ୍ରୁ ମଧ୍ୟ।
ଏକଥା ସେ ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ରାମଚନ୍ଦ୍ର ପ୍ରାତଃ କାଳରେ ଉଠୁଥିଲେ। ପିଲାମାନଙ୍କୁ ଆମେ ଶିଖେଇବା ଯେ ଶୀଘ୍ର ଶୁଅ, ଶୀଘ୍ର ଉଠେ। କାରଣ ଆଜିକାଲି ପିଲାମାନେ ସାଧାରଣତଃ ଡେରିରେ ଶୋଉଛନ୍ତି, ଡେରିରେ ଉଠୁଛନ୍ତି। ୟାକୁ ଆମେ ବଦଳାଇବାକୁ ପଡ଼ିବ। କାହିଁକିନା ତୁଳସୀ ଦାସ ଶ୍ରୀ ରାମଚରିତ ମାନସରେ ଲେଖିଲେ ଯେ ପ୍ରାତଃ କାଲ ଉଠିକି ରଘୁନାଥା, ମାତୁ ପିତୁ ଗୁରୁ ନାଉଇ ମାଥା। ସକାଳୁ ଉଠିକି ପ୍ରଥମେ ଭଗବାନ ରାମଚନ୍ଦ୍ର ମାତା ପିତା ଏବଂ ଗୁରୁଙ୍କୁ ପ୍ରଣାମ କରୁଥିଲେ। ପିଲାମାନଙ୍କୁ ଆମେ ଶିଖେଇବା ଦିନଚର୍ଯ୍ୟା ଯେ ସକାଳୁ ଉଠିଲେ, ଆମେ ଗଲାଥର ଯେମିତି ଆଲୋଚନା କରୁଥିଲେ, start the day with God, end the day with God, fill the day with God, it is the way to God. ଦିନ ଆରମ୍ଭରୁ କର ଈଶ୍ୱର ସ୍ମରଣ, ଈଶ୍ୱର ସ୍ମରଣ କର ଦିବା ଅବସାନ, ଦିନଯାକ କରିଚାଲ ଈଶ୍ୱର ଚିନ୍ତନ, ତେବେ ହୋଇଯିବ ତୁମ ବିଭୁ ଦର୍ଶନ। ଆମେ ଗଲାଥର ଆଲୋଚନା କରୁଥିଲେ। ତେବେ ଗୁରୁଦେବ ସ୍ୱାମୀ ଶିବାନନ୍ଦ ସରସ୍ୱତୀ କହନ୍ତି, ଗୋଟେ ପିଲା ସକାଳୁ ଉଠିଲା ମାତ୍ରକେ କିଛି ସମୟ ମେଡ଼ିଟେସନ୍ କରୁ, ଧ୍ୟାନ କରୁ, ଅତି କମରେ 5 ମିନିଟ୍ ବସୁ ଏବଂ ଯେତେବେଳେ ସେ ଶଯ୍ୟାକୁ ଯାଉଛି, ଶୋଉଛି, ତା ପୂର୍ବରୁ କିଛି ସମୟ ବସୁ ଧ୍ୟାନରେ। ଏବଂ ସକାଳୁ ଉଠିଲା ମାତ୍ରକେ ବାପା ମା ଗୁରୁଜନ ଏମାନଙ୍କୁ ପ୍ରଣାମ କରୁ। କିଏ ଭଗବାନ ରାମଚନ୍ଦ୍ରଙ୍କଠୁ ଆମେ ଶିଖିଛେ ନା, ପ୍ରାତଃକାଳ ଉଠିକି ରଘୁନାଥ, ମାତୁ ପିତୁ ଗୁରୁ ନାଉଇ ମାଥା। ଏବଂ ଭଗବାନ ରାମଚନ୍ଦ୍ରଙ୍କୁ ଯଦି ଆମେ ଦେଖିବା, ଦୁଃଖକୁ ସହିଲା ବେଳେ ତାଙ୍କର ଯେଉଁ ରୂପ, ସୁଖରେ ଥିଲାବେଳେ ମଧ୍ୟ ଠିକ୍ ସେଇ ରୂପ। ଉଦେତି ସବିତା ତାମ୍ର ତାମ୍ର ଏବାସ୍ତମିତେ ଚ ସମ୍ପତ୍ତ୍ୟୌ ଚ ବିପତ୍ତ୍ୟୌ ଚ ମହତମ ଏକ ରୂପତା। ଭଗବାନ ରାମଚନ୍ଦ୍ର ଅଭିଷେକ ବାର୍ତ୍ତା ଶୁଣିକି ଆନନ୍ଦିତ ହୋଇଯାଇନଥିଲେ କି ବନଗମନ ବାର୍ତ୍ତା ଶୁଣିକି ଦୁଃଖିତ ହୋଇନଥିଲେ। କଥାରେ ଅଛି, ଏ ଶ୍ରୀରାମଚରିତ ମାନସରେ ଅଛି, ପ୍ରସନ୍ନତମ ୟାନ ଗତାଭିଷେକ ତଥା ନ ମମଲେ ବନବାସ ଦୁଃଖତଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସା ମଞ୍ଜୁଲ ମଙ୍ଗଳପ୍ରଦା। ଭଗବାନ ରାମଚନ୍ଦ୍ରଙ୍କଠୁ ଆମେ ଏଟା ଶିଖିବା, ସବୁବେଳେ ଆମ ଭିତରେ ଆନନ୍ଦ ଟିକେ ଥିବ। କାହିଁକିନା ଆମେ କହୁଛେ ନା, ତ୍ୱମେବ ମାତା ଚ ପିତା ତ୍ୱମେବ, ଭଗବାନ କହୁଛେ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଯଦି ଭଗବାନ ଆମର ମା, ଭଗବାନ ଆମର ବାପା, ଆମ ସବୁ ସମ୍ପର୍କକୁ ଯଦି ଭଗବାନ ସହିତ ଯୋଡ଼ିବା, ତାହେଲେ ଆମ ଭିତରେ ଭଗବତା ପ୍ରକାଶ ପାଇବା ଦରକାର। ପିଲାମାନଙ୍କୁ ଏଗୁଡ଼ା ଶିଖେଇବା ଯେ ଭଗବାନ ଯଦି ଆମର ମା, ଭଗବାନ ଯଦି ଆମ ବାପା, ଗୋଟେ ଆମ୍ବ ଗଛରୁ ତ କଇଥ ଫଳିବନି ନା, ଗୋଟେ କଇଥ ଗଛରେ ତ ଲେମ୍ବୁ ଫଳିବନି ନା, ଆମ୍ବ ଗଛରୁ ଗୋଟେ ଆମ୍ବ ହିଁ ଫଳିବ। ତେଣୁ ଭଗବାନ ଠାରୁ ଗୋଟେ ଭଗବତ୍ତା ହିଁ ସୃଷ୍ଟି ହେବ। ତେଣୁ ଆମ ଭିତରେ ଦିବ୍ୟତାର ପରିପ୍ରକାଶ ହେବା ଉଚିତ, ଯେହେତୁ ଆମେ ସେଇ ସତ୍ତାରୁ ଆସିଛେ। ଦିବ୍ୟତାର ଝଲକ ଆମ ଭିତରେ ଦେଖାଦେବା ଦରକାର ଏବଂ ଆମ ଭିତରେ ଅଛି, କିନ୍ତୁ ତାର ପରିପ୍ରକାଶ କରିବା ପାଇଁ ଆମେ ଯତ୍ନଶୀଳ ହେବା ଉଚିତ। ଆମ ଶାସ୍ତ୍ର ପୁରାଣରୁ ସେତେବେଳେ ବାପା ମା, ଜେଜେ, ଅଜା, ଆଈ ଏମାନେ ଛୋଟ ଛୋଟ କାହାଣୀ କହୁଥିଲେ ପିଲାମାନଙ୍କୁ। ପୁରାଣ ପୃଷ୍ଠାର କାହାଣୀ, ଧ୍ରୁବ କଥା କହୁଥିଲେ, ପ୍ରହ୍ଲାଦ କଥା କହୁଥିଲେ। ଧ୍ରୁବ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଧ୍ରୁବ ଯେତେବେଳେ ଭଗବାନଙ୍କୁ ଦେଖିଦେଲେ ନିର୍ବାକ ହେଇଗଲେ, ତାଙ୍କ ପାଟିରୁ କିଛି ବାଣୀ ବାହାରିଲାନି। ଭଗବାନ ତାଙ୍କର ବେଦମ ଶଙ୍ଖକୁ ତା ଗାଲରେ ଛୁଆଇଁ ଦେଲେ। ଭଗବାନ ସ୍ତୁତି କରିବା ଆରମ୍ଭ କରି, 5 ବର୍ଷର ଶିଶୁ ସ୍ତୁତି କରିଛନ୍ତି ଭଗବାନଙ୍କୁ। ଯୋ ଅନ୍ତଃ ପ୍ରବିଶ୍ୟ ମମ ବାଚମିମାಂ ପ୍ରସୁପ୍ତାಂ, ଶ୍ରୀମଦ୍ ଭାଗବତ, ସଞ୍ଜୀବୟତ୍ୟ ଅଖିଳ ଶକ୍ତିଧର ସ୍ୱଧାମ୍ନା ଅନ୍ୟାଶ୍ଚ ହସ୍ତଚରଣ ଶ୍ରବଣତ୍ୱଗାଦୀନ ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟମ। ତା ଅର୍ଥ ହେ ପ୍ରିୟତମ ପ୍ରଭୁ, ମୋ ଭିତରେ ବାଣୀର ପରିପ୍ରକାଶ ହେଉନଥିଲା, ଆପଣ କି ଶକ୍ତି ମୋ ଭିତରେ ସଞ୍ଚାର କଲେ ଯେ ପ୍ରସୁପ୍ତ ହୋଇଯାଇଥିବା ମୋର ବାଣୀ ପୁଣି ସଞ୍ଜୀବିତ ହେଲା। ମୁଁ ଆପଣଙ୍କୁ ସ୍ତୁତି କରିବାକୁ ଯାଉଛି। ଖାଲି ସେତିକି ନୁହେଁ, ମୋର ପ୍ରତ୍ୟେକ ଇନ୍ଦ୍ରିୟ ଆପଣଙ୍କ ଶକ୍ତି ଦ୍ୱାରା ପରିଚାଳିତ। ଆପଣ ନଥିଲେ ମାଛି ମଣିଥିଲୁ ଦିନେ ନିଜ ବାହୁବଳ, ମାଛି ତଡ଼ିବାକୁ ନାହିଁ ଏବେ ବଳ। ତେଣୁ ସେ ପ୍ରଭୁ ଥିଲା ଯାକ ଏ ଶରୀର କାର୍ଯ୍ୟକ୍ଷମ। ତେଣୁ ଆମେ ପ୍ରତ୍ୟେକ ଇନ୍ଦ୍ରିୟକୁ ଇନ୍ଦ୍ରିୟର ସଦ୍ବିନିଯୋଗ କରିବା, କାରଣ ପ୍ରଭୁଙ୍କର ସେ ଶକ୍ତି, ଆମର ସେ ଶକ୍ତି ନୁହଁ। ଆମ ଇନ୍ଦ୍ରିୟ ଭିତରେ ଯେତେ ଶକ୍ତି ଅଛି, ଯଦି ଏହା ପ୍ରଭୁଙ୍କର ଶକ୍ତି ବୋଲି ଆମେ ବୁଝିବା, ପିଲାଟି ଯଦି ଜାଣିବ, ତାକୁ ଯଦି ଆମେ ବୁଝେଇ ଦେଇପାରିବା, ତୋ ଭିତରେ ଯେଉଁ ଶକ୍ତି ଅଛି ତା ପ୍ରିୟତମ ପ୍ରଭୁଙ୍କର ଶକ୍ତି, ଏକଥା ସେ ଜାଣିଯିବ, ତାହେଲେ ସେ ତାର ଦୁରୁପଯୋଗ କରିବନି। ତେଣୁ ପିଲାକୁ ବୁଝେଇବା, ପିଲାଙ୍କୁ ଯେତେବେଳେ ଆମେ ବାପା ମା ହିସାବରେ ଆମର କର୍ତ୍ତବ୍ୟ ଅଛି, ଆମେ ପିଲାମାନଙ୍କୁ ଆଧ୍ୟାତ୍ମିକ ମାର୍ଗକୁ ନେବାକୁ ହେଲେ ଏ ପୁରାଣର ଉଦାହରଣ ଗୁଡ଼ିକ ତାଙ୍କ ଆଗରେ ଥୋଇବା, ପିଲାମାନେ ନିଶ୍ଚିତ ଭାବରେ ବଦଳିଯିବେ। ଯେଉଁ ଆମେ କହୁଛେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଠିକ୍ କଥା। କିଏ ଜାଣିଛି ମୃତ୍ୟୁ ଏତେ ଅନିଶ୍ଚିତ, ହାବୁଡ଼ି ଯିବ ସେ ଆଚମ୍ବିତ ଆସି, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତ ଆସି, ଆମେ କହିପାରିବାନି ନା। ତେଣୁ ଆମେ ଏମିତି ଜୀବନଟାକୁ ଗଢ଼ିବା, କେତେବେଳେ ମୃତ୍ୟୁକାଳ ଆସିବ ଆମେ କହିପାରିବାନି। ସେଇଥିପାଇଁ ତ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ ଅନ୍ତକାଳେ ଚ ମାମେବ ସ୍ମରନ୍ମୁକ୍ତ କଳେବରମ, ଯିଏ ମୋତେ ସ୍ମରଣ କରିବ ଅନ୍ତ ସମୟରେ, ସମଦ ଭାବଂ ଜାତି, ସେ ମୋରି ଭାବରେ ଭାବିତ ହେବ। କିନ୍ତୁ ଅନ୍ତକାଳ କେବେ ଆସିବ ଗ୍ୟାରେଣ୍ଟି ଦେଇପାରିବା କି? ତେଣୁ ସେଇଥିପାଇଁ ଭଗବାନ ତା ପରବର୍ତ୍ତୀ ଶ୍ଲୋକରେ କହିଲେ ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟଚ, ତେଣୁ ସବୁବେଳେ ମୋତେ ସ୍ମରଣ କରୁଥା। जिस हाल में जिस देश में जिस वेश में रहो ରାଧା ରମଣ କହ। ତେଣୁ ଯଦି ଆମେ ସବୁବେଳେ ପ୍ରିୟତମ ପ୍ରଭୁଙ୍କୁ ସ୍ମରଣ କରୁଥିବା, ଆମ ପ୍ରତ୍ୟେକ କାମ ଭିତରେ ଯେତେବେଳେ ମୃତ୍ୟୁ ହେଲେ କିଛି ଭୟ ନାହିଁ, ଆମେ ଈଶ୍ୱର ସ୍ମରଣରେ ଅଛି, ଜୀବନର ଲକ୍ଷ୍ୟ ହେଉଛି ଈଶ୍ୱର ସ୍ମରଣ କରି ଚାଲିଯିବା। ଯେଉଁ ଗପଟି ଅଛି, ବାବାଜୀ ଯେତେବେଳେ ତାଙ୍କ ଲଘୁକ୍ରିୟା କରିବାକୁ ଯାଆନ୍ତି, ଜିଭଟାକୁ ଭିଡ଼ିକି ଧରନ୍ତି। ଛୋଟ ବାଳକଟିଏ ତାଙ୍କୁ ଦେଖିଲା, କହିଲା ବାବାଜୀ ମହାପ୍ରଭୁ କ'ଣ ଜିଭଟା ଭିଡ଼ିକି ଧରୁଛ? ନା ରେ ଅମାନିଆ ଜିଭଟା ଭଗବାନଙ୍କ ନାମ ଖାଲି ସବୁବେଳେ ନେଉଛି, ଏ ଲଘୁକ୍ରିୟା ସମୟରେ ଯଦି ଭଗବାନଙ୍କ ନାମ ନେବ, ନାମଟା ଅପବିତ୍ର ହେଇଯିବନି? ନାମ ଆପଣ କାହିଁକି ନେଉଛନ୍ତି? ନା ଅନ୍ତିମ ସମୟରେ ଟିକେ ମନେ ପଡ଼ିବ ଅଭ୍ୟାସ କରୁଛି। ନା ଯଦି ଆପଣ ଲଘୁକ୍ରିୟା ସମୟରେ ଆମର ଅନ୍ତିମ ସମୟ ଆସି ଉପସ୍ଥିତ ହେଇଯିବ। କହିଲା ଆରେ ପିଲା, ତୁ ମୋର ଆଖି ଖୋଲିଦେଲୁ। ସେଇଦିନଠୁ ବାବାଜୀ ସବୁବେଳେ ପ୍ରିୟତମ ପ୍ରଭୁଙ୍କର ନାମ ନେଲେ। କହିବାର କଥା, ଯଦି ଆମେ ପିଲାମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ନେବା ପାଇଁ ଚେଷ୍ଟା କରିବା, ଭଗବାନ ରାମଙ୍କର ଉଦାହରଣ ଦେଇପାରିବା, ଧ୍ରୁବର ଉଦାହରଣ ଦେଇପାରିବା, ପ୍ରହ୍ଲାଦଙ୍କର ଉଦାହରଣ ଦେଇପାରିବା। ଲୋକ କହତେ ହେ ଭଗବାନ ଆତେ ନାହିଁ, ଭକ୍ତ ପ୍ରହ୍ଲାଦ ଜୈସେ ପୁକାରତେ ନାହିଁ, ଭକ୍ତ ଧ୍ରୁବ କି ତରହ ସେ ବୁଲାୟା କର, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। ତା ଅର୍ଥ ଆମେ ଚେଷ୍ଟା କଲେ ଭଗବାନଙ୍କୁ ଦେଖିପାରିବା ଶରୀରରେ। ଆମେ ଧ୍ରୁବ ଭଳିଆ ଡାକି ଶିଖିନେ, ପ୍ରହ୍ଲାଦ ଭଳିଆ ଡାକି ଶିଖିନେ, ତେଣୁ ଆଙ୍କୁ ଆମେ ଆଦର୍ଶ କରିବା।
ଅତି ସୁନ୍ଦର, ଅତି ଚମତ୍କାର ବିଶ୍ଳେଷଣ। ଶ୍ଲୋକରେ ଅଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ ହି ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବେଶନ୍ତି ମୁଖେ ମୃଗା। ତେଣୁ ନିରନ୍ତର ଉଦ୍ୟମ ଯେ ସାଧନା ମାର୍ଗର ଏକ ଅବଲମ୍ବନ, ଏବଂ ଆଜିର ଯେଉଁ ଶିଶୁ ଯଦି ଲକ୍ଷ୍ୟ ସ୍ଥିର କରି ଆଧ୍ୟାତ୍ମିକ ମାର୍ଗରେ ଯାଇ ସମସ୍ତ ମୋବାଇଲ ପରି ଅନ୍ତରାୟ ସୃଷ୍ଟି କରୁଥିବା ସାଧନକୁ ସତ୍ ଉପାୟରେ ବିନିଯୋଗ କରି ସେ ଯଦି ତା'ର ଲକ୍ଷ୍ୟ ପଥରେ ଅଗ୍ରଗାମୀ ହେଲା, ସଫଳତା ନିଶ୍ଚିତ ପାଇବ। ଏ ହେଉଛି ଆଜିର ନିର୍ଯାସ। ତେଣୁ ଏହା ସହିତ ଆଜିର ଅନ୍ତିମ ପ୍ରଶ୍ନ ରହିବ ଯେ ଶିଶୁଟିଏ ଏଇ ଆଧ୍ୟାତ୍ମିକ ମାର୍ଗରେ କେମିତି ସରଳ ଉପାୟରେ ଯାଇପାରିବ, ତା'ର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଆଧ୍ୟାତ୍ମିକତାର ସ୍ପର୍ଶ ଦେଇ କେଉଁ ସରଳତମ ଉପାୟ ରହିଛି ଯେ ସେ ତା'ର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବ ନାହିଁ, ସେଇ ସରଳତମ ଉପାୟ କ'ଣ, ଠୋସ୍ ଉପାୟ ରହିଛି, ଆକୁ ଟିକେ ସରଳ ଭାବରେ ବ୍ୟାଖ୍ୟା
ଆମର କଥାରେ ଅଛି, ସ୍ୱଭାବ ବର୍ଜିତ କେ ଅଛି ସଂସାରେ, କିବା ଗୃହୀ ବନବାସୀ, ସମୟ ପଡ଼ିଲେ ଜୀବନ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି। ତା ଅର୍ଥ ସ୍ୱଭାବଟା ଏତେ ସହଜରେ ବଦଳେନି। ଆମେ ଯଦି ଚେଷ୍ଟା କରିବା ଧୀରେ ଧୀରେ ବଦଳେଇବା, ସନେଇ ସନେଇ, ଆମେ ସ୍ୱଭାବଟାକୁ ଏତେ ସହଜରେ ବଦଳେଇ ପାରିବାନି। ତେଣୁ ଆମେ ଯଦି କହିବା ମୁଁ ଜୀବନ ସାରା ସତ କହିବି, ଗୋଟେ ମିଛୁଆଟିଏ ଯଦି ସତ କହିବ ବୋଲି ଶପଥ କରିବ, କେତେବେଳେ ତା ପାଟିରୁ ମିଛ ବାହାରି ପଡ଼ିବ। ଦିନେ ଦୁଇ ଦିନ ସେ ଶପଥ ରଖିବ, ତାପରେ ହୁଏତ ଭାଙ୍ଗି ଯାଇପାରେ। ଆମେ ବି ଲକ୍ଷ୍ୟ କରୁଛେ ଶପଥ କରିକି ଶପଥ ସମସ୍ତେ ରଖିପାରନ୍ତିନି। ତେଣୁ କ'ଣ ଗୋଟେ ଉପାୟ କରିବା ଯେଉଁ ଉପାୟରେ ଆମେ ସହଜରେ ଏ ବାଧାକୁ ଅତିକ୍ରମ କରିପାରିବା, ସ୍ୱଭାବରେ ପରିବର୍ତ୍ତନ ଆଣିପାରିବା।
ସ୍ୱଭାବରେ ପରିବର୍ତ୍ତନ,
ଗୋଟେ କଥା ହେଉଛି, ଆମେ ଗୋଟି ଗୋଟି ମୁହୂର୍ତ୍ତ ମିଶିଲେ ଗୋଟେ ଘଣ୍ଟାଏ ହେଉଛି, ଘଣ୍ଟାଏ ଘଣ୍ଟାଏ ମିଶିଲେ ଗୋଟେ ଦିନ ହେଉଛି, ଦିନେ ଦିନେ ମିଶିଲେ ମାସ, ବର୍ଷ, ଏଇଭଳି ଆମେ ରଖିବା ଆଜି ଦିନଟାକୁ। ଯଦି ଆମେ ଶପଥ କରିବା ଆଜି ଗୋଟେ ଦିନ ମୁଁ ଦିବ୍ୟ ଭାବରେ କାଟିବି, ଆଜି ଗୋଟେ ଦିନ ମୁଁ ସକାଳୁ ପ୍ରାତଃ ଜାଗରଣ କରିବି, ଯୋଗାସନ ଟିକେ କରିବି, ଧ୍ୟାନ ଟିକେ କରିବି, ବାପା ମାଆଙ୍କୁ ପ୍ରଣାମ କରିବି। ଗୋଟିଏ ଦିନ, ଆଜି ଗୋଟେ ଦିନ ଯେତିକି ସମୟ ମୋର ଆବଶ୍ୟକ ମୁଁ ମୋବାଇଲ ରଖିବି, ବାକି ସମୟ ତ ମୋବାଇଲ ରଖିବି ନାହିଁ ପାଖରେ। ଏ ଗୋଟେ ଦିନ, ସେ ଗୋଟେ ଦିନ ପାଇଁ ଆମେ ସକାଳୁ ଷ୍ଟାର୍ଟ ଦ ଡେ, ପ୍ରଥମେ ଦିନଟାକୁ ଆରମ୍ଭ କରିବା। ଆଜି ବି it is the first day of your life, ସତେ ଜୀବନ ତ ପ୍ରଥମ ଦିନ ଆଜି, ଏଇଭଳି ଭାବରେ ଭାବିକି ଜୀବନଟାକୁ ଆଜି ଆରମ୍ଭ କରେ। ଆଜି ଦିନଟା, ଆଜି ଗୋଟେ ଦିନ ମୁଁ ମୋବାଇଲ ଅନାବଶ୍ୟକ ସ୍ଥଳେ ମୋବାଇଲ ଦେଖିବି ନାହିଁ, ଯେତିକି ଆବଶ୍ୟକ ଗୋଟେ ଦିନ। ସେ ପିଲାଟା କରିବ କେମିତି? ପ୍ରଥମ କଥା ହେଉଛି ସେ ଯଦି ତା ଭୁଲଟାକୁ ଜାଣିବ ସିନା। ତେଣୁ ସେ ସନ୍ଥମାନେ କହନ୍ତି ଯେ ପରିବର୍ତ୍ତନ ପ୍ରଥମ ପାହାଚ ହେଲା ପାପକୁ ସ୍ୱୀକାର କରିବା। ମୋ ଭିତରେ ଯାହା ଭୁଲ ଅଛି ଆତ୍ମସମୀକ୍ଷା ଦ୍ୱାରା ଆମେ ଆଗ ଠିକ୍ କରିବା ଯେ ମୋ କ'ଣ କ'ଣ ଭୁଲ ଅଛି ଏବଂ ତା'ର ପରିବର୍ତ୍ତନ ପାଇଁ ମୁଁ ଚାହୁଁଛି, ମୋ ଭିତରେ ଇଚ୍ଛା ଅଛି ତାହା ପରିବର୍ତ୍ତନ ହେଉ, କିନ୍ତୁ ପାରୁନି। ହୁଏତ 5 ଦିନ ପରିବର୍ତ୍ତନ ହେଇଯାଉଛି, ତାପରେ ପୁଣି ବଦଳି ଯାଉଛି। ତେଣୁ ଏତେ ପରିବର୍ତ୍ତନ ପାଇଁ ଲଙ୍ଗ ଟର୍ମ ଆମେ ନେବାନି, ଗୋଟିଏ ଦିନ, କେବଳ ଆଜି ଦିନଟି ମୁଁ ଦିବ୍ୟ ଭାବରେ କଟେଇବି। ସନ୍ଧ୍ୟାବେଳକୁ ବା ରାତିରେ ଶୋଇଲା ବେଳକୁ ପୁଣି ସମୀକ୍ଷା କର, ଆଜି ଦିନ ଯାକ ମୁଁ ଯେଉଁ ଦିବ୍ୟ ଭାବରେ କଟେଇବି ବୋଲି ଚିନ୍ତା କରିଥିଲି, କ'ଣ ଅସୁବିଧା ହେଲା। ଆମେ ଯେମିତି ସେ ଉପବାସ କରୁଥାଏ, ଆଜି ସଂକ୍ରାନ୍ତି, ଆଜି ଆମିଷ ଖାଇବାନି। କାଇଁ ଆଜି ସଂକ୍ରାନ୍ତି ଆମିଷ ଖାଇବାନି, ତା ପରଦିନ ଗୁରୁବାର ଖାଇବାନି, ତା ପରଦିନ ଆଜି ମଧ୍ୟ ପବିତ୍ର ବାରଟିଏ, ସବୁଦିନ ପାଇଁ ତ ଭଗବାନ ଆମ ପାଇଁ ପବିତ୍ର ବାର ଦେଇଛନ୍ତି, ସବୁଦିନ କାହିଁ ଶପଥ କରିବାନି ଆଜି ଆମେ ଆମିଷ ଖାଇବାନି ବୋଲି। ତେଣୁ ଆମେ ଯଦି ଚାହିଁବା ଆମର ଗୋଟେ ଗୁଣକୁ ବଦଳାଇବା ପାଇଁ, ଆମେ ପ୍ରତିଦିନକୁ ଆମେ ନେବା ଏକକ ଭାବରେ, ଆଜି ଦିନଟି ମୁଁ ପବିତ୍ର ଭାବରେ କଟେଇବି, ଆଜି ଗୋଟେ ଦିନ, ଆଜି ଉପବାସ ଅଛି, ବ୍ରତ ଅଛି। ଆମେ ଯେମିତି କହୁଛେ ବ୍ରତ ଉପବାସ ଏଇଥିପାଇଁ କରାଯାଇଥିଲା ଆମ ସଂସ୍କୃତିରେ, ବ୍ରତ ଉପବାସ ଏଇଥିପାଇଁ କରାଯାଇଥିଲା, ମଣିଷ ଏକାଥରେ ବଦଳିବନି। ଲାଖ 84 ମେ ଭର ମାୟା, ମୁସ୍କିଲ ସେ ଏହା ନରତନ ପାବା, ମୂର୍ଖ ଅନ୍ଧେ ନୈନା ଖୋଲ, ସୀତାରାମ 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 ବୋଲ। ତା ଅର୍ଥ ଆମେ 84 ଲକ୍ଷ ଯୋନି ଭ୍ରମଣ କରିକି ବଡ଼େ ଭାଗ ମାନସ ତନ ପାୟା, ଆମର ବଡ଼ ଭାଗ୍ୟ ଯେ ଆମେ ମଣିଷ ଶରୀରଟିଏ ପାଇଛେ। ତେଣୁ ମଣିଷ ଶରୀରଟାକୁ ଆମେ କେମିତି ସଦ୍ବିନିଯୋଗ କରିବା, ଏ ସାଧନଟାକୁ ଆମେ କେମିତି ଈଶ୍ୱର ଉନ୍ମୁଖୀ କରାଇବା, ଏହା ତ ଆମ ଉଦ୍ଦେଶ୍ୟ ନା। ତେଣୁ ପିଲାଟିଏ ଆଜି ଦିନଟାକୁ ମୁଁ ପବିତ୍ର ଭାବରେ କଟେଇବି ବୋଲି ଶପଥ କରୁ, ସେଇ ଦିନଟି ସେ ଭାବୁଛି ଆଜି ମୋ ଜୀବନ ପ୍ରଥମ ଦିନ, ଆଜି ଦିନଟାକୁ ମୁଁ ପବିତ୍ର ଭାବରେ କଟେଇବି। ରାତିରେ ଶୋଇଲା ବେଳକୁ ସମୀକ୍ଷା କରୁ ଆଜି କ'ଣ ଅସୁବିଧା ହେଲା, ତାକୁ ଟିପି ରଖୁ, ଡେଲି ଡାଏରୀ କିଛି ଲେଖୁ,
ଦୈନନ୍ଦିନ
ଦିନଲିପି ଲେଖୁ। ଦ୍ୱିତୀୟ ଦିନ ସକାଳୁ ପାଇଲା ପୁଣି ସେଇଭଳି ଭାବରେ ଶପଥ କରୁ, ଆଜି ମୋ ଜୀବନ ପ୍ରଥମ ଦିନ। ଏଇଭଳି ଭାବରେ ଯଦି ପ୍ରତ୍ୟେକ ଦିନକୁ ଆମେ ସଜାଡ଼ି ଦେବା, ମାସ ପରେ ମାସ, ବର୍ଷ ପରେ ବର୍ଷ ଜୀବନଟା ସଜାଡ଼ି ହେଇଯିବ। କହିବାଟା ସହଜ, କିନ୍ତୁ ଏଥିପାଇଁ ଉଦ୍ୟମ ଦରକାର, ଚେଷ୍ଟା ଦରକାର। ନିଶ୍ଚିତ ଭାବରେ ହେଇପାରିବ ବୋଲି ମୋର ଆଶା।
ପିତାମାତାଙ୍କର ମଧ୍ୟ
ପ୍ରଯତ୍ନ ଦରକାର, ବାପା ମାଆଙ୍କର ଯତ୍ନ ଦରକାର।
ପ୍ରଯତ୍ନ।
ଆମେ ବାପା ମା ସନ୍ଧ୍ୟାବେଳେ ପରିବାର ସମସ୍ତେ ବସିକି ଘରେ ପ୍ରାର୍ଥନା କରିବା। ସନ୍ଧ୍ୟା ମୁହୂର୍ତ୍ତରେ ଆମେ ପ୍ରାୟ ଦେଖୁଛି ମୁଁ, ବାପା ମା ବଜାରରେ ବୁଲୁଛନ୍ତି ସନ୍ଧ୍ୟାବେଳେ। ସେ ସମୟରେ ଆମେ ସନ୍ଧ୍ୟା କରିବା କଥା। ଆମେ ବାପା ମା ପିଲାମାନଙ୍କୁ ବସେଇକି, ପରିବାର ବର୍ଗ ଏକାଠି ବସିକି ଆମେ ପ୍ରାର୍ଥନା କରିବା କଥା। ଯଦି ସମସ୍ତେ ଏକାଠି ବସିକି ପ୍ରାର୍ଥନା କରିବେ, ସମସ୍ତେ ଏକାଠି ବସିକି ଖାଇବେ, ସମସ୍ତେ ଏକାଠି ବସିକି ଗୀତା ପଢ଼ିବେ, ଆଲୋଚନା କରିବେ, ଗୋଟେ ଆଧ୍ୟାତ୍ମିକ ପରିବେଶ ପରିବାର ଭିତରେ ସୃଷ୍ଟି ହେବନି? ତେଣୁ ଏଇଟା ନିହାତି ଦରକାର। ତାହେଲେ ପିଲାମାନଙ୍କର ଗୋଟେ ପ୍ରଭାବ ପଡ଼େ, ପିଲାମାନେ ନିଶ୍ଚିତ ବଦଳିଯିବେ। ଆମର ଯେଉଁମାନେ ଭବିଷ୍ୟତ, ସେମାନେ ସୁଧାରି ହେଇଯିବେ, ଆମ ଭବିଷ୍ୟତ ମଧ୍ୟ ସୁଧାର ହେଇଯିବ। ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଆମକୁ ସୃଷ୍ଟି କରିବାକୁ ପଡ଼ିବ।
ଅତି ସୁନ୍ଦର ଉତ୍ତର। ତେଣୁ ଏହି ପ୍ରଶ୍ନମାନଙ୍କର ଯଦି ଆମେ ନିର୍ଯାସ, ଉତ୍ତର ଗୁଡ଼ିକର ନିର୍ଯାସ ଯଦି ଆମେ ନେବା, ତାହେଲେ ଏହା ହିଁ ହେବ ଯେ ପିତାମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ଏଇ ଯେଉଁ ପଙ୍କ୍ତିର ଅନ୍ତଃସ୍ୱର ରହିଛି ଯେ ପିତାମାତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଦି ଶିଶୁଟିଏ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମସ୍ତ ଅନ୍ତରାୟ ସହିତ ରହି ତାକୁ କେବଳ ସଦୁପଯୋଗ କରିପାରିବ, ତାହେଲେ ବିନା ବାଧାରେ ସେ ଯେଉଁ ଅଭିଳଷିତ ଲକ୍ଷ୍ୟ ତାର ରହିଛି ଏବଂ ସେ ଅଭିଳଷିତ ଲକ୍ଷ୍ୟ ପଥରେ ସେ ଆଗେଇ ଯାଇ ସେ ଲକ୍ଷ୍ୟକୁ ସେ ସ୍ପର୍ଶ କରିବ ଏବଂ ସଫଳତା ତାର ପାଦ ସ୍ପର୍ଶ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସୁନ୍ଦର କାର୍ଯ୍ୟକ୍ରମ ଆଜିର ଥିଲା ପିଲାମାନଙ୍କ ଉଦ୍ଦେଶ୍ୟରେ। ତେଣୁ ଚାଲନ୍ତୁ, ଆଜି ସମୟ ସରିଯାଇଛି, ସାରଙ୍କୁ ବିଦାୟ ଦେବା।